ପ୍ରତାରଣା ପାଲଟିଛି ଜାଗାମିଶନ ଯୋଜନା, ଆଶାୟୀ ହତାଶ। ରାଜ୍ୟ ସରକାରଙ୍କ ଡିଣ୍ଡିମ ପିଟା ଜାଗାମିଶନ ବହୁ ଗରିବ ନିଃସ୍ୱଙ୍କ ଆଶା ପାଲଟିଥିଲା। ମାତ୍ର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଏହି ଯୋଜନା ଆଶାୟୀଙ୍କ ଆଶାକୁ ଭାଙ୍ଗି ଚୁରମାର କରିଦେଇଛି। ଏପରିକି ସରକାରଙ୍କ ଏହି ଯୋଜନା ଏକ ପ୍ରତାରଣାରେ ପରିଣତ ହୋଇଛି। ସହରାଞ୍ଚଳରେ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉର୍ଦ୍ଧ୍ୱ ସମୟ ସରକାରୀ ଜାଗାରେ ବସବାସ କରୁଥିବା ବାସହୀନ ଲୋକଙ୍କୁ ଜାଗାମିଶନ ଯୋଜନାରେ ସାମିଲ କରି ଶେଷରେ ହତାଶ କରାଇବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାୟୀ ଘରବାଡ଼ି ପଟ୍ଟା ଦେବା ସ୍ଥାନରେ ଉଚ୍ଛେଦ ପାଇଁ ତାଗିଦ ସମ୍ପ୍ରତି ଗରିବଙ୍କ ପ୍ରତି ଏକ ଶକ୍ତ ଉପହାସ ବୋଲି କୁହାଯାଉଛି। ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଆଳୁସିଂ ଗ୍ରାମର କୁଳିଆ ତୋଟାରେ ବହୁ କାଳରୁ ଏକ ଛୋଟ ବସ୍ତିରେ ପ୍ରାୟ 24ଟି ଦିନ ମଜୁରିଆ ପରିବାର ରହି ଆସୁଛନ୍ତି। ବର୍ଷକ ପୂର୍ବରୁ ଏନ୍ଏସି ପକ୍ଷରୁ ବସ୍ତି ସର୍ଭେ କରାଯାଇ ପଟ୍ଟା ପ୍ରଦାନ କରାଯିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ପାଞ୍ଚଟି ପରିବାରକୁ କାର୍ଯ୍ୟାଦେଶ ମିଳିଥିଲେ ମଧ୍ୟ ଗୃହ ନିର୍ମାଣ କରିବାକୁ ଲେଆଉଟ୍ ଦିଆଯାଉନାହିଁ। କେତେକ ଘରକୁ ବିପିଏଲ୍ ଯୋଜନାରେ ବିଦ୍ୟୁତ୍ ସଂଯୋଗ ଦିଆଯିବା ସହ ପାନୀୟ ଜଳ ପାଇଁ ଗ୍ରାମରେ ଏକ ନଳକୂପ ମଧ୍ୟ ଅଛି। ନିକଟରେ ସମ୍ପୃକ୍ତ ଯୋଜନାରେ ଏନ୍ଏସି ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ଏକ ଗୋଷ୍ଠୀ କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। ଏସବୁ ସତ୍ତ୍ୱେ ଗତ ଏକ ସପ୍ତାହ ତଳେ ଏନ୍ଏସିର ଜନୈକ କର୍ମଚାରୀ ଉକ୍ତ ବସ୍ତିକୁ ଯାଇ ସେମାନଙ୍କୁ ତୁରନ୍ତ ବସ୍ତି ଛାଡ଼ିବାକୁ ତାଗିଦ କରିଥିବା ଏବେ ଅସନ୍ତୋଷର କାରଣ ପାଲଟିଛି। ଅପରପକ୍ଷେ ସେମାନଙ୍କୁ ଅନ୍ୟତ୍ର ଜାଗା ଦିଆଯିବ, ତେଣୁ ଏଠାରୁ ଚାଲିଯିବାକୁ ଏନ୍ଏସି ପକ୍ଷରୁ କୁହାଯିବା ପରେ ବସ୍ତି ବାସିନ୍ଦା ଅତ୍ୟନ୍ତ ଭୟଭୀତ ହୋଇ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉକ୍ତ ଜାଗାରୁ ଉଚ୍ଛେଦ ନ କରିବାକୁ ନିବେଦନ କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ତମକୁ ଯୋଉ ଘର, ତମେ ଆବାସ ଯୋଜନା ଘର ପାଇଛ, କଣ ଅସୁବିଧା କଣ ହଉଛି ଘର କରିବାରେ?
ପଟ୍ଟା ନାହିଁ ବୋଲି ଦଉନାହାନ୍ତି ଘର। ଏ ଘର ୱାର୍କ ଅର୍ଡର ଘରଟି, ଏଇ ୱାର୍କ ଅର୍ଡରଟି ବର୍ଷେ ହେଲା ପାଇଛୁ।
ଦଉନାହାନ୍ତି?
ତାପରେ ପଟ୍ଟା ନାହିଁ ବୋଲି ଆମକୁ ଦଉନାହାନ୍ତି।
ଆଚ୍ଛା, ଯୋଉ ତହସିଲ ଅଫିସ ଯୋଉ ଇନକ୍ରୋଚମେଣ୍ଟ କେସ୍ ହେଇଥିଲା, ତମେ ଫାଇନ ସବୁବେଳେ ଦଉଛ ତ?
ହଁ, ଦିଆ ହଉଛି।
କେତେ ବର୍ଷ ହେଲା ଦେଲନି? ମନା କରୁଛନ୍ତି ନାଇଁ କି? ଆଚ୍ଛା, ତମକୁ ସେ କହୁଛନ୍ତି କଣ ଏଠି ଉଠେଇ ଦେବା ପାଇଁ?
ହଁ, କହୁଛନ୍ତି ତମେ ଉଠିକି। ଆମେ କେତେ ଦିନ ହେଲା ରହିଲୁନି, 100 ବର୍ଷ ହେଲା ରହିଲୁନି, ଆମେ କୁଆଡ଼େ ଯିବୁ? ଆମେ ମରିବୁ ପଛେ ଏଠୁ କୁଆଡ଼େ ଯିବୁନି।
ଆଚ୍ଛା, ତମମାନେ ଯଦି ଏଠୁ ଉଠିକି ତମକୁ ଉଠେଇ ଦେବେ, ତାହେଲେ ତମମାନଙ୍କର ଅସୁବିଧା କଣ ହବ?
ଆମେ ଆଉ କୋଉଠିକି ଯିବା? ଏଇଟା ମରିବୁ ପଛେ କୁଆଡ଼େ ଯିବୁ?
ଉଚ୍ଛେଦ ପରିବର୍ତ୍ତେ ସେମାନଙ୍କୁ ସରକାରଙ୍କ ଜାଗାମିଶନ ଯୋଜନାରେ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଥିପ୍ରତି ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ବସ୍ତି ବାସିନ୍ଦା ଅନୁରୋଧ କରିଥିବା ଜଣାପଡ଼ିଛି।
ଆପଣଙ୍କ ନାଁ କଣ?
ରମେଶ ନାୟକ।
ଆଚ୍ଛା, ଆପଣଙ୍କର କଣ ଅସୁବିଧା ହେଇଛି?
ଏ ଆପଣ ଏଠି ଆମର ଘର ବାଡ଼ି ଖଣ୍ଡ ଦେଉନାହାନ୍ତି, କିଛି ନାହିଁ।
ଏଠି ଆପଣ କେତେ ବର୍ଷ ହେଲା ରହିଲେନି?
ଏଠି 100 ପରେ ରହିଲୁଣି।
ତ ଏଇନା ବର୍ତ୍ତମାନ ଆପଣ କଣ କହୁଛନ୍ତି?
କି ଏନ୍ଏସି ବାଲା ବି କହୁଛନ୍ତି ତମର ଏଠି ହେବନି ଘର ବାଡ଼ି, ଏଠୁ ତମକୁ ଉଠେଇ ଦିଆଯିବ। ଆଉ ତହସିଲଦାର ବି କହୁଛନ୍ତି ତମେ ଏଠୁ ଉଠେଇ ଯିବା ପାଇଁ ଉଠିଯିବ। ସେ ଯେ ଆମେ ଏଠି ଆଜ୍ଞା ଅଛୁ ଆମ ବାପ ଜାଗା।
ଏଇ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆଜ୍ଞା, ଯାଇ ଜଡ଼ ସଜା କହୁଛୁ।
କାହାକୁ ଜଣେଇଥିଲେ ଯାଇ?
ଏନ୍ଏସି ଅଫିସରେ କହିଛୁ, ତହସିଲଦାରକୁ ବି କହିଛୁ, ବିଡ଼ିଓକୁ ବି କହିଛୁ।
କଣ କହିଲେ ସେ?
ସମସ୍ତେ କହୁଛନ୍ତି ଯେ ଏଠୁ ଉଠନି କେହି, ପୁଣି କହୁଛନ୍ତି ଉଠିଯାଅ, ହେବନି ଜାଗା ଏଠି। ଏଇ ସେଇ ଯୋଗୁଁ ଆମେ ଆଜ୍ଞା ଏଠି ଉଠିନୁ। ଆମକୁ ଯଦି ଜାଗା ଟିକେ ଦେଲେ ତ ଏଠି ରହିବୁ, ନହେଲେ ବି ଏଠି ବି ମୁଁ ରହିବୁ।
ହିନ୍ଦୋଳରୁ ନୀରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।